ଏବେ କାଲିଠୁ ଚାଲିବା ଏକ୍ସରସାଇଜ କଣ୍ଟିନ୍ୟୁ ଚାଲିଛି। ସକାଳେ କରିଥିଲି 1.5 ଘଣ୍ଟା। ଘର ଚଳିବା ପାଇଁ ହଉନି, ତଥାପି ପିଲାଙ୍କ ପାଇଁ ଅନଲାଇନ୍ କରିଥିଲି, ଦେଇଦେବା। ତ ଚାଲନ୍ତୁ ଅନବକ୍ସିଂ କରିବା। ତ କିଣିଲେନି କେହି, ଲାଷ୍ଟରେ ଅନଲାଇନ୍ କରିବାକୁ ପଡ଼ିଲା ମୋତେ ହିଁ ମୋ ପଇସାରୁ। ସାଙ୍ଗମାନେ, ମା ବି ବାହାରି ପଡ଼ିଲେ ଛତା ନେଇକି କାମକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମ ଘର ମୁଗ ସିଝା, ଏଇଟା ମଝିଆ ମାମୁଁ ଘର। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ କରୁଛି। ବର୍ଷା ଯୋଗୁଁ ତ ଚାଲିବା ଏକ୍ସରସାଇଜ କେତେ ଦିନ କରିହେଉନଥିଲା, କିନ୍ତୁ ଆଜି ମେଘୁଆ ପାଗ କରିଛି ସତ, ବର୍ଷା ହେଇନି, ଆଉ ଚାଲିବା ଏକ୍ସରସାଇଜ ମୁଁ ମୋର କରିପାରୁଛି। 4-5 ଦିନ ତ ରୁମ୍ରେ ହିଁ ଦିନ କଟୁଥିଲା, ବାହାରେ ବାହାରିବା ସମ୍ଭବ ନଥିଲା, ଗୋଟେ ସେକେଣ୍ଡ ବି ବର୍ଷା କମୁନଥିଲା। ତ ଏବେ କାଲିଠୁ ଚାଲିବା ଏକ୍ସରସାଇଜ କଣ୍ଟିନ୍ୟୁ ଚାଲିଛି। ସକାଳେ କରିଥିଲି 1.5 ଘଣ୍ଟା, ଆଉ ଏବେ 1.5 ଘଣ୍ଟା କରିବି। 5ଟାରେ ପିଲା ଆସିବେ, 5ଟାରେ ପିଲାଙ୍କୁ ପଢ଼େଇ ଦେବି। 5ଟା ପରେ ଏଇ ପାଖରେ ଛିଡ଼ା ଉଠି ବି ହେବନି, ମଶା ପ୍ରବଳ, ଛିଡ଼ା ଉଠିବା ପାଇଁ ଦେବେନି। ତ ଗାଁ ପିଲାଙ୍କୁ ପଢ଼େଇ ଦେବି 2.5 ଘଣ୍ଟା, 7:30 ପର୍ଯ୍ୟନ୍ତ। ତାପରେ ବାହାରିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ୱାର୍କର ଧରିକି ରାତିରେ ଚାଲିବି। ଏବେ ତ ଘରେ କେହି ନାହାନ୍ତି। ୱାର୍କରକୁ ଧରିକି ଚାଲିଲା ସମୟରେ କେହି ନା କେହି ୱାର୍କର ପାଖରେ ଜଣେ ଥିବାର ଅଛି। ତ ସାନ ମାମୁଁ ଆସିଲେ ସେଇ ଏକ୍ସରସାଇଜ କରିବି। ଏବେ ଏଇ ଏକ୍ସରସାଇଜ କରୁଥିବି। ଆଇମା ଅଛନ୍ତି, ଆଇମା ୱାର୍କର ଧରିପାରିବେନି, ତ ସେଇଥିପାଇଁ ତ ଚାଲିବା ଏକ୍ସରସାଇଜ କରୁଥିବି। 5ଟା ହେଲେ ପଳେଇବି ପିଲାଙ୍କୁ ପଢ଼େଇବା ପାଇଁ। ତ ସାଙ୍ଗମାନେ, ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ। ଆଜି ପୁରା କମ୍ ଆସିଛନ୍ତି, ଦେଖନ୍ତୁ ଏଇପଟେ 4 ଜଣ। ସଞ୍ଜନା, ପୁଅ ପିଲାମାନେ କୁଆଡ଼େ ପଳେଇଲେ? ନାହାନ୍ତି। ତ ପିଲାଙ୍କୁ ପଢ଼ାଉଥିବି, ବାକି ପିଲା ଆସିଲେ ଦେଖିବା। 40ଟା ଭିତରୁ ମାତ୍ର ଆସିଛନ୍ତି ଏତିକି ଜଣ। ଆସ। ଏତିକି ଜଣ ହିଁ ଆଜି। ଗାଁରେ ଯାତ୍ରା ଫାତ୍ରା ହଉଛି ରେ? ତ ପିଲା ଆସିନାହାନ୍ତି ଯେ, ତ ପୁରା କମ୍ ଆସିଛନ୍ତି। ଏବେ ତ 6 ଜଣ, 2 ଜଣ ଯାଇଛନ୍ତି କଏଲ କିଣିବା ପାଇଁ, 8 ଜଣ ଆସିଛନ୍ତି। ତ ପିଲାଙ୍କୁ ପଢ଼େଇବା। ତ ସାଙ୍ଗମାନେ, ପିଲାମାନେ ଆସିଥିଲେ ପଢ଼ିବା ପାଇଁ। କୁନି କୁନି ପିଲାମାନେ ଯେଉଁ ଲେଖିଲା ବେଳେ ଭୁଲ କରିଛନ୍ତି, ତାଙ୍କ ପାଇଁ ଯେଉଁ ଖାତା ନୋଟବୁକ୍ ସେଇଟା କହିଥିଲି, ତାଙ୍କ ଘର ଲୋକ ବି କିଣିଦେଲେ ନାହିଁ, ଲାଷ୍ଟରେ ମୋତେ ହିଁ କିଣିବାକୁ ପଡ଼ିଲା। ଗାଁ ଦୋକାନରେ ମିଳୁନି, ସେଥିପାଇଁ ବି ଗାଁର ଲୋକମାନେ କିଣିପାରିଲେନି। ଯଦି ସେଇ ନୋଟବୁକ୍ କିଣିବାର ଅଛି ତାହେଲେ ତ 25-30 କିଲୋମିଟର ଯିବାକୁ ପଡ଼ିବ। ଆଉ ବର୍ଷା ଦିନରେ ଚାଷବାସ କାମ ଚାଲିଛି, କିଏ ବି ଗଲେନି। ମୋ ପାଖରେ ପିଲାଙ୍କୁ ପଢ଼େଇଲା ପଇସା, ଘର ଚଳିବା ପାଇଁ ହଉନି, ତଥାପି ପିଲାଙ୍କ ପାଇଁ ଅନଲାଇନ୍ କରିଥିଲି, ଦେଇଦେବା। କେଉଁ କେଉଁ ପିଲାମାନେ ଏବେ ନୂଆରେ ବହି ପଢ଼ୁଛ? ତ ଫ୍ଲିପକାର୍ଟରୁ ଆଣିଥିଲା, ଦୋକାନରୁ ଟିକେ କମ୍ ପଡ଼ିଛି। ଦୋକାନରେ କିଣିଥିଲେ ଏଇଟା ପଡ଼ିଥାନ୍ତା 30 ଟଙ୍କା ନା କେତେ ଗୋଟିଏକୁ, ତ ଅନଲାଇନ୍ରୁ 20 ଟଙ୍କା ଏମିତି ପଡ଼ିଛି ଗୋଟିଏକୁ। ତ ଚାଲନ୍ତୁ ଅନବକ୍ସିଂ କରିବା। ଅନଲାଇନ୍ ଆଜିକାଲି ସୁବିଧା ବି କରିଦେଇଛି। ଓ ତ 8ଟା ଖାତା ଆସିଛି, ପିଲାଙ୍କୁ ଦେଇଦେବା 8ଟା। ଆଉ ଏଇଠି ହ୍ୟାଣ୍ଡ ରାଇଟିଂ ପାଇଁ, ତାପରେ ପିଲାମାନେ ଆକାର, ହ୍ରସ୍ୱ ଇକାର, ଦୀର୍ଘ ଇକାର ଶିଖିବା ପାଇଁ ଭଲ ଦେଇଛି, ତ ସେଇଥିପାଇଁ ମଗେଇ ଦେଇଥିଲି। 8ଟା ଖାତାକୁ 190 ନା କେତେ ନେଇଥିଲା। ତ ପିଲାଙ୍କୁ ଦେଇଦେବା ସମସ୍ତଙ୍କୁ। ଗାରେଇବନି ହେଲା, ଗାରେଇବନି, ଚିତ୍ର କରିବନି, ମୁଁ ଯୋଉଟା ଲେଖିକି ଦେବି ସେଇଟା ହିଁ ଲେଖିବ ଏଇଠି, ହେଲା? ସ୍କୁଲ ନବନି, ବୁଝିପାରିଲ? ସ୍କୁଲ ନବନି। ରହିଲା 2ଟା, ଆଉ ଆସିନାହାନ୍ତି, ଆସିଲେ ଦେଇଦେବା। ବର୍ତ୍ତମାନ ଏଇଟା ରଖିଦେଇଥିବା। ତ ଗାଁରେ ମିଳୁନି, ସେଥିପାଇଁ କିଣିବାକୁ ପଡ଼ୁଛି ମୋତେ ହିଁ। ହସ୍ତାକ୍ଷର ଖାତା ବି କିଣିବାର ଅଛି ପିଲାଙ୍କୁ ଦେବା ପାଇଁ। ତାଙ୍କ ଘରେ ଘରେ କହିଲେ ବି କିଣିକି ଦେଉନାହାନ୍ତି, ବାଧ୍ୟ ହେଇକି କିଣିବାକୁ ପଡ଼ୁଛି। ଆଉ କିଏ କିଏ ଆସିନାହାନ୍ତି? 2 ଜଣ। ତ ସାଙ୍ଗମାନେ, ଏଇ ଖାତାଟା ଅନଲାଇନ୍ କରିଦେଇଥିଲି ପିଲାଙ୍କ ପାଇଁ। ତ ଏମିତି ଅଛି ଖାତାଟା, ଭଲ ଅଛି। ପିଲାଙ୍କୁ ଶିଖିବା ପାଇଁ ବି ଏଇ ଖାତାରେ କାମରେ ଆସିବ। ତ ଏମିତି ଖାତା ଘରେ ଘରେ କହିଥିଲି ପିଲାଙ୍କ ଘରେ ଘରେ କିଣିବା ପାଇଁ, ତ କିଣିଲେନି କେହି। ଲାଷ୍ଟରେ ଅନଲାଇନ୍ କରିବାକୁ ପଡ଼ିଲା ମୋତେ ହିଁ, ମୋ ପଇସାରୁ ପିଲାଙ୍କୁ ଦେଇଦେଲି ଖାତା। ଯେଉଁ ପିଲାମାନେ କୁନି କୁନି ପିଲାମାନେ, ଆଉ ଆଗରୁ ଯେଉଁ ପିଲାମାନେ ଆସୁଥିଲେ ତାଙ୍କୁ ତ ଦରକାର ନାହିଁ, କାହିଁକିନା ଲେଖିବା ପଢ଼ିବା ଶିଖିଗଲେଣି। ଯେଉଁ ପିଲାମାନେ ନୂଆରେ ଆସୁଛନ୍ତି ସେଇ ପିଲାମାନଙ୍କ ପାଇଁ ହିଁ ଦରକାର ଥିଲା। ଆଉ ନେକ୍ସଟ ଥର ଖାତା ସରିଲେ କିଣିକି ଦେବିନି ହେଲା, ମୋ ପାଖରେ ପଇସା ବି ନାହିଁ, ଘରେ କହିବ ହେଲା, ଏମିତି ଖାତା ସରିଗଲା ବାପା କିଣିଦିଅ କହିବ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବାହୁଡ଼ା ରଥଯାତ୍ରା ଆଉ ମା ବାହାରି ପଡ଼ିଲେଣି କାମକୁ। ଖାଇବା ରଖିଦେଇଥିବେ ମୋର ସେଇଠି, ଘରେ ବି ଆଜି କେହି ନଥିବେ, ଯାଉଛନ୍ତି ବାହୁଡ଼ା ପାଇଁ କିଏ କେଉଁଠି ଦେଖିବା ପାଇଁ। ଆଉ ମା ସାନ ମାଇଁ ଯାଉଛନ୍ତି ଧାନ ଲଗେଇବା କାମ କରିବା ପାଇଁ। ତ ମାଙ୍କୁ ତ ହଁ ହଁ ହଁ, ତ ମା କହୁଛନ୍ତି ମିଠା ଆଣିଦେବେ ଏମିତି କହୁଛନ୍ତି। ତ ମାଙ୍କୁ ଯାତ୍ରା ଦିନ ବି ଯିବାକୁ ପଡ଼ୁଛି। ମା ଯାଆନ୍ତିନି କୌଣସି ଯାତ୍ରା ଫାତ୍ରା ବୁଲିବା ପାଇଁ, କାହିଁକିନା ଚଳିବା ବି ବହୁତ ଅସୁବିଧା ହେଉଛି। ସେଥିପାଇଁ ବାହୁଡ଼ା ରଥଯାତ୍ରା ଦିନ ବି ମା ଧାନ ଲଗେଇବା ପାଇଁ ଅନ୍ୟ ଘରେ ଯାଉଛନ୍ତି। ଆଉ ଗାଁ ପିଲାମାନଙ୍କୁ ତ ପଢ଼ାଉଛି ସାଙ୍ଗମାନେ, ହେଲେ ପଇସା ଏତେଟା ମିଳେନି। ତା ଭିତରେ ପୁଣି ପ୍ରତ୍ୟେକ ମାସରେ ପିଲାଙ୍କ ପାଇଁ କିଛି ନା କିଛି ତ ଆଣିକି ଦେବାକୁ ପଡ଼ୁଛି, ଯେମିତିକି ଖାତା। ଖାସ କରି ଖାତା ହିଁ ଅଧିକାଂଶ ଦିଏ, କାହିଁକିନା ଗାଁରେ ଯେଉଁ ନୋଟବୁକ୍ ଗୁଡ଼ାକ ମିଳେ ସେଇଠି ଯେଉଁ କୁନି କୁନି ପିଲାମାନେ ଲେଖିବା ଟିକେ ଅସୁବିଧା ହେଉଛି, ସେଥିପାଇଁ ଦେବାକୁ ପଡ଼ୁଛି ଅନଲାଇନ୍ରୁ ମଗେଇକି। ତ ଖାଇବା ତ ରଖିଦେଇଛନ୍ତି ସେଇଠି, ଖାଇବି ମୁଁ ସମୟ ହେଲେ। ତ ସାଙ୍ଗମାନେ, ମା ବି ବାହାରି ପଡ଼ିଲେ ଛତା ନେଇକି କାମକୁ। ବର୍ଷା ତ ହେଉନି, ଏତେଟା ଅସୁବିଧା ହେବନି। ବର୍ଷା ହେଉଥିଲେ ହିଁ ବର୍ଷା ପାଗରେ ଦିନ ସାରା ଛିଡ଼ା ଉଠିକି କାମ କରିବା ଅସୁବିଧା। ତ ମା ପଳେଇ ଯାଉଛନ୍ତି ଜମିକୁ, ଆଉ ସାହିରେ ବର୍ତ୍ତମାନ ଫେରିବାଲା ପଳେଇ ଆସିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଭାତ ବାଢ଼ୁଛି ମୁଁ। ଆଜି ଅରୁଆ ଡାଲମା ତ ହେଇନି ଘରେ, କିନ୍ତୁ ଅରୁଆ ଭାତ ହେଇଛି। ଆଉ ମୁଁ ମାଆଙ୍କୁ ବି କହିନି ଅରୁଆ କରିବା ପାଇଁ, କିନ୍ତୁ ଅରୁଆ କହିଦେଇ ଅରୁଆ ଭାତ କରିଦେଇଛନ୍ତି। ଯାହା ହଉ, ଆଜି ଟିକେ ଅରୁଆ ଖାଇବାକୁ ମିଳିଛି। ଆଉ ଅରୁଆ ଡାଲମା ହିଁ, ଡାଲମା ତ ନାହିଁ, ସିଝା ଏଇଠି କରିଛନ୍ତି, ମୁଗ ସିଝା, ତା ସହିତ ଏଇଟା ବି ମସୁର ସିଝା। ଆଜି ସିଝା ହିଁ ବହୁତ ସାରା ଖାଇବା। ଆଉ ଏଇଟା ହେଲା ସଜନା ପତ୍ର ଶାଗ, ଏଇଟା ସବୁ ଧରିଦେବି, ସଜନା ପତ୍ର ଶାଗ। ଆଉ ଏଇଟା ସୋୟାବିନ୍ ଭଜା। ତ ଆଜି ଦେଖନ୍ତୁ ରଥଯାତ୍ରା ସ୍ପେଶିଆଲ, ସମସ୍ତଙ୍କ ଘର ଦେଇଛନ୍ତି ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମ ଘର ମୁଗ ସିଝା, ଏଇଟା ମଝିଆ ମାମୁଁ ଘର ମସୁର ସିଝା, ଆଉ ଏଇଟା ସାନ ମାମୁଁ ଘର ବୋଧେ ସଜନା ପତ୍ର ଶାଗ, ଆଉ ଏଇ ଯେଉଁ ବଡ଼ି, ସୋୟାବିନ୍ ବଡ଼ି ଭଜା, ଏଇଟା ବି କରିଛନ୍ତି ମଝିଆ ମାମୁଁ ଘରେ। ଆଉ ଅରୁଆ ଚାଉଳ, କାଲି ତ ଭାବିଥିଲି ଅରୁଆ ଖାଇବା ପାଇଁ, ଆଉ ମୁଁ ମାଆଙ୍କୁ ବି କହିନି ଅରୁଆ କହିବା ପାଇଁ, କିନ୍ତୁ ଜାଣିକି ଆଜି ଅରୁଆ କରିଦେଇଛନ୍ତି। ଆଉ ସମସ୍ତେ ପଳେଇ ଯିବେ ରଥଯାତ୍ରାରେ। ମା ସାନ ମାଇଁ ପଳେଇ ଗଲେଣି ଜମି କାମ କରିବା ପାଇଁ। ମା ଏମିତି ଯାତ୍ରା ଦିନରେ ବି ପଳେଇ ଯାଆନ୍ତି। ତ ଖାଇବା। ତ ବର୍ତ୍ତମାନ ଶାଗରେ ଟିକେ ଫୁଟଣ କରିଥିଲା ଲଙ୍କାକୁ ଟିକେ ଦଳିଦେବା। ଏ ଯେଉଁ ସିଝାରେ ଯେଉଁଟା ଫୁଟଣ କରିଥିଲେ ସେଇଟାକୁ ଟିକେ ଦଳିଦେଲି। ଆଉ ଏବେ ଖାଇବା ଶାଗ ଆଉ ଡାଲି କୋଳଥ ମିଶିବ ତ, ଶାଗ ଆଉ କୋଳଥ ତ ଖାଇବା। ଏବେ ଶାଗର ମଜା ପଳେଇ ଆସିଲା। ଫୁଟଣ କରିଥିଲା ଲଙ୍କାକୁ ଦଳିଦେଲି।
ଆଉ ସିଝା କରିଥିଲେ ଆମ ଘରେ ଏଇଟା। ତ ଖିଆପିଆ କରିକି ରୁମ୍ରେ ଥିବି। ତ ଖାଇ ପିଇକି ରହିଯିବା, ବାହାରେ ଯିବିନି ଏବେ, ସେଇ 4ଟା 3:30ରେ ଯିବି। ତ ଘରେ କେବଳ ସିଝା କରିଛନ୍ତି, କିନ୍ତୁ ଏଇଟା ସବୁ ମାମୁଁ ଘର ଦେଇଛନ୍ତି। ତ ଖାଇବା ଏମିତି ହୁଏ ସାନ ମାମୁଁ ମଝିଆ ମାମୁଁ ଘରେ ଯେଉଁଟା ରୋଷେଇ ହେଇଥାଏ, ମା ମୋ ପାଇଁ ବାପା ପାଇଁ ଦେଇ ଦେଇଥାନ୍ତି। ଘରେ ଏମିତିରେ ମା ଯେଉଁଦିନ ରୋଷେଇ କରିପାରିବେନି ସେଇଦିନ ବି ଅସୁବିଧା ହେବନି। ତ ସାଙ୍ଗମାନେ, ସମୟ ହେଇଛି 3:30, କିନ୍ତୁ ଆଜି ଘରେ ଜଣେ ଲୋକ ବି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି ରଥଯାତ୍ରା ଦେଖିବା ପାଇଁ। ଆଉ ମୁଁ ଅଛି ଏକୁଟିଆ। ମା ସାନ ମାଇ ଯାଇଛନ୍ତି ଧାନ ଲଗାଇବା ପାଇଁ ଅନ୍ୟ ଘରେ। ତ ଆଉ ଟିକେ ପରେ ଯିବି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଜି ଗାଁ ପିଲା ବି ଆସିବେନି ପଢ଼ିବା ପାଇଁ, ଚାଲିବା ଏକ୍ସରସାଇଜ ଟିକେ ଅଧିକା କରିବି ରାତି 8ଟା ପର୍ଯ୍ୟନ୍ତ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।